ରଣନୀତି, ଅପରାଧ ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର।
ବର୍ତ୍ତମାନ ଦେଶ ନିର୍ମାଣର ଦୁଇଟି ପ୍ରମୁଖ କ୍ଷେତ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ତଥା ଇସ୍ପାତର ସର୍ବୋଚ୍ଚ ପଦବୀରେ ଅବସ୍ଥାପିତ। ଇସ୍ପାତ ମନ୍ତ୍ରଣାଳୟର ଦାୟିତ୍ୱ ଗ୍ରହଣ କରିବା ପରେ ପରେ ସେ ବର୍ତ୍ତମାନ ବ୍ରତୀ ଅଛନ୍ତି ଇସ୍ପାତି ଇରାଦା କ୍ୟାମ୍ପେନ୍ ଦ୍ୱାରା ଦେଶର ଇସ୍ପାତ ବ୍ୟବହାରର ପରିମାଣ ବୃଦ୍ଧି କରି ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ। ଆମର ଦୃଢ଼ ବିଶ୍ୱାସ ଯେ ଟିମ୍ ଷ୍ଟିଲ୍ ଇଣ୍ଡିଆର ଏହି କର୍ଣ୍ଣଧାରଙ୍କର ଅଦମ୍ୟ ଉଦ୍ୟମରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତବର୍ଷକୁ 5 ଲକ୍ଷ କୋଟି ଡଲାରର ଇକୋନୋମିରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଅଛି, ତାହା ନିଶ୍ଚୟ ସାକାର ହେବ। କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟର ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ରାଉରକେଲା ଆଗମନ। ରାଉରକେଲାର ମାଟି, ପାଣି, ପବନ ଓ ରାଉରକେଲାବାସୀଙ୍କ ସହ ତାଙ୍କ ପରିଚୟ ଓ ଆତ୍ମୀୟତା ବହୁ ଦିନର।
ସଂଗଠନ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଅନେକ ପ୍ରମୁଖ ନାଗରିକମାନଙ୍କୁ କାଲି ମୁଁ ରାଉରକେଲାରେ ଭେଟ ହେବାର ସୁଯୋଗ ପାଇଲି। ଆଜି ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କିଛି ପ୍ରୋଜେକ୍ଟ ବୁଲିକି ଦେଖିଲି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବେସିକ୍ ଆଜି ଦିନର କ୍ୟାପାସିଟି।
ରାଉରକେଲା ଷ୍ଟିଲ ପ୍ଲାଣ୍ଟ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ଷ୍ଟିଲ୍ ଉତ୍ପାଦନ ପେଣ୍ଠସ୍ଥଳୀ ହେବ ରାଉରକେଲା ଷ୍ଟୀଲ ପ୍ଲାଣ୍ଟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣିଜ ସମ୍ପଦରେ ଭରପୁର ଅଞ୍ଚଳ ଏହି ଷ୍ଟିଲ୍ ପ୍ଲାଣ୍ଟ ଥିବାରୁ ଷ୍ଟିଲ୍ ଉତ୍ପାଦନରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ 300 ମିଲିୟନ ଷ୍ଟିଲ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। 3 ଦିନିଆ ରାଉରକେଲା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବୁଲି ଦେଖିଛନ୍ତି। ଇସ୍ପାତ ମନ୍ତ୍ରାଳୟ ଦାୟିତ୍ୱ ନେବା ପରେ ଧର୍ମେନ୍ଦ୍ରଙ୍କର ଏହା ପ୍ରଥମ ରାଉରକେଲା ଗସ୍ତ। ଦେଶର ଆର୍ଥିକ ବୃଦ୍ଧି କ୍ଷେତ୍ରରେ ପ୍ରମୁଖ ଅଙ୍ଗ ଲିଭାଉଥିବା ରାଉରକେଲା ଇସ୍ପାତ ଶିଳ୍ପର ବିକାଶ ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍।